ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଖଇରା ଆଖଣ୍ଡେଶ୍ବର ଶିବ ମନ୍ଦିର ପ୍ରାଙ୍ଗଣରେ ଭାଗବତ ଜନ୍ମ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ବଜାରରେ ଥିବା ଶିବ ମନ୍ଦିରରେ ଇନ୍ଦୁ ପୂର୍ଣ୍ଣିମା ଅବସରରେ ଅଧିବେଶନ 179 ଦଶମ ବାର୍ଷିକ ବ୍ରାହ୍ମଣ ସମିତି ଖଇରା ତରଫରୁ ଭାଗବତ ଜନ୍ମ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମିତିର ସଭ୍ୟ ତଥା ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଆଲୋଚ୍ୟର ପ୍ରସଙ୍ଗର ଶୀର୍ଷରେ ଥିବା ଆମ ଜୀବନରେ ଭାଗବତ ଆବଶ୍ୟକତା ଉପରେ ଆଲୋଚନା। ବ୍ରାହ୍ମଣ ସମିତିର ସଭ୍ୟ ଓ ବରିଷ୍ଠ ନାଗରିକ ମଞ୍ଚର ଉପସ୍ଥିତ ଥିବା ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ଶ୍ରୀ ବୃଦ୍ଧିରାମ ପାଣିଗ୍ରାହୀ, ରମାକାନ୍ତ ଶତପଥୀ, କେଶବଚନ୍ଦ୍ର ପଣ୍ଡା, ନାରାୟଣ ପଣ୍ଡା, ଅଭିମନ୍ୟୁ ପଣ୍ଡା, ମୁକ୍ତିକାନ୍ତ ଶତପଥୀ, ସନ୍ତୋଷ କୁମାର ଶତପଥୀ, କୈଳାସ ଚନ୍ଦ୍ର ତ୍ରିପାଠୀ, ଅନାମଚରଣ ପଣ୍ଡା, ରଘୁନାଥ ପତ୍ରୀ, ସଂକୀର୍ତ୍ତନ ପଣ୍ଡା, ବିଭୂତିଭୂଷଣ ତ୍ରିପାଠୀ, ଉମେଶ ଚନ୍ଦ୍ର ନାୟକ, ରାମଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଖଇରାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।